ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯାଇଛି। ବିଦ୍ୟାଳୟ ସାମୂହିକ ବିକାଶ, ଶିକ୍ଷାର ମନୋନ୍ନତି ଏବଂ ବିଦ୍ୟାଳୟ ଅଭିଭାବକ ସମନ୍ୱୟକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି କମିଟି ଗଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସର୍ବସମ୍ମତି କ୍ରମେ ଶ୍ରୀ ସଞ୍ଜୀବ କୁମାର ମହାନ୍ତିଙ୍କୁ ସଭାପତି ଏବଂ ଶ୍ରୀମତୀ ବାସନ୍ତୀଲତା ପାଣିଗ୍ରାହୀଙ୍କୁ ଉପସଭାପତି ଭାବରେ ମନୋନୀତ କରାଯାଇଥିଲା। କମିଟିର ସଦସ୍ୟ ଭାବରେ ମିନତିଲତା ମଲ୍ଲିକ, ସୁଜାତା ବାରିକ, ବାସନ୍ତୀ ବିଶ୍ୱାଳ, ମମତା ସାମଲ, ତିଲୋତ୍ତମା ବାରିକ, ଝରଣା ଗିରି, ମଞ୍ଜୁଲତା ମଲ୍ଲିକ, ରାଜେଶ ମହାଳିକ, ରତ୍ନାକର ମଲ୍ଲିକ, ବିଦ୍ୟାଧର ଦାସ, ଜୟରାମ ଭୁଇଁ, ରାଜେଶ ରାୟ ଏବଂ ପୂର୍ଣ୍ଣିମା ଦାସଙ୍କୁ ମନୋନୀତ କରାଯାଇଥିଲା। ଏହି ଅବସରରେ ବହୁ ସଂଖ୍ୟକ ଅଭିଭାବକ ଉପସ୍ଥିତ ରହି ନବଗଠିତ କମିଟିକୁ ଅଭିନନ୍ଦନ ଜଣାଇଥିଲେ। ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶରେ ସମସ୍ତଙ୍କ ସହଯୋଗ ରହିବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା।
ସଞ୍ଜୀବ କୁମାର ମହାନ୍ତି, ବିଦେଇପୁର।
ଏଇ ଯେ ପରିଚାଳନା କମିଟି ଗଠନ ହେଲା, କଣ କହିବେ ଆଜ୍ଞା?
ସମସ୍ତଙ୍କ ଯେତିକି ଗାର୍ଡ଼ିଆନ୍ ଅଛନ୍ତି, ସମସ୍ତଙ୍କ ସହଯୋଗ କ୍ରମେ ଏଇଟା ମୋତେ ଚୟନ କରାଯାଇଛି ଏବଂ ସବୁ ଗାର୍ଡ଼ିଆନଙ୍କର କେବଳ ଗୋଟିଏ ଟାର୍ଗେଟ୍ ଥିଲା ଯେ କି ମୋତେ କରିବା ପାଇଁ। ତେଣୁ ଅନ୍ୟ ଯେତିକି ବି ଛିଡ଼ା ହେଇଥିଲେ, ସମସ୍ତଙ୍କୁ ରିଜେକ୍ଟ କରିକି ମୋତେ ବଛାଯାଇଛି। ତେଣୁ ସେଥିପାଇଁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ସବୁ ଗାର୍ଡ଼ିଆନଙ୍କୁ ଜଣାଉଛି।
ଆଗାମୀ ଦିନରେ କଣ ସବୁ ରହିଛି କାର୍ଯ୍ୟ, କଣ କରିବା ଆଗାମୀ ଦିନ?
ଆଗାମୀ ଦିନରେ କେବଳ ଗୋଟିଏଟା ଆମ ଟାର୍ଗେଟ, ସ୍କୁଲ ଉନ୍ନତିକରଣ ଏବଂ କିଛି ଶିକ୍ଷାଗତ ଯୋଗ୍ୟତା ଉପରେ ଯେଉଁ ଛୁଆଙ୍କର ପାଠପଢ଼ା ଠିକ୍ ହିସାବରେ ଯେଉଁ ହଉ ନଥିଲା, ସେଟା କେମିତି ସେ ଠିକ୍ଠାକ୍ ପଢ଼ା ହେବ, ସ୍କୁଲର ସବୁ ଠିକ୍ଠାକ୍ ରହିବ, ସେଇ ହିସାବରେ ଆମର ଧ୍ୟାନ ରହିବ।
ଭଦ୍ରକରୁ ଶେଖ ସାହେଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।